ଭସାଣ ସମୟରେ ବୁଲିଲା ଖଣ୍ଡା ଆକ୍ରମଣରେ ୨ ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ଭସାଣ ଶୋଭାଯାତ୍ରା ସମୟରେ ଏମିତି ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ଆକ୍ରମଣର ଶିକାର ହୋଇଥିବା ଲୋକେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ଏତଲା ଗ୍ରହଣ କରି ନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କହିଲି ଠିକ୍ ଅଛି ଭାଇ, କାଲି ବୁଝାବୁଝି କରିବା, ଆମର ପ୍ରଶାସନ ସରିଯାଉ, କାଲି ବୁଝାବୁଝି କରିବା। ଏତିକି କହିକି ସେମାନେ, ମୁଁ ସିପୁକୁ କହିଲି ଗଲା। ସିପୁ ଗଲା ପରେ ଆଉ 10-15 ଜଣ ପିଲାଙ୍କୁ ଆଣିଲା। ପିଲାଙ୍କୁ ଆଣିକି ମୁଁ ବଇଛି ଗାଡ଼ି ଆଗରେ, ସେ ପିଲାକୁ ଆଉ ମୋ ଭଣଜାକୁ ଘୋଷାଡ଼ିକି ବାଡ଼େଇଲେ। ବାଡ଼େଇଲା ଭିତରେ ମୁଁ କହିଲି, ଆରେ ତମକୁ ତ ମୁଁ ମନା କଲି ଝଗଡ଼ା କରନି, ଆଉ ତମେ ପୁଣି କ'ଣ ଆସିକି ବାଡ଼ଉଛ? ବାଡ଼େଇଲା ଭିତରେ ମୋତେ ଆଜ୍ଞା ଦେଖନ୍ତୁ ଚାର୍ଜ ଗୋଟେ କଲେ, ଗୋଟେ ଖଣ୍ଡା ଆଣିକି ଆଜ୍ଞା ବୁଲେଇଲା। ଖଣ୍ଡା ବୁଲେଇଲା, ମୋର ଗୋଟେ ସାଙ୍ଗ ମୁନା ରାଉଳ ବୋଲି, ତା ହାତ କଟିଗଲା। ମୋ ମାନେ ମୋର ଯୋଉ ଭାଇ ମାନେ ଥିଲା ତାଙ୍କ ବେକକୁ ଚାର୍ଜ କରୁଥିଲା, ଯେହେତୁ ସେ ହାତଟା ଦେଖିଦେଲା, ତା ହାତଟା କଟିଗଲା।
ଘଟଣାଟା ହେଉଛି ଭସାଣି ଭିତରେ ଅସାମାଜିକ ଆଉ ଆମର ସେଇ ଗାଁର 3 ଜଣ ପିଲା, ସାନ୍ତରାର 3ଟା ପିଲା ଆସିକି ତାଙ୍କ ଜଣ ଗଣ୍ଡଗୋଳ ହେଉଥିଲା। ଆମ ବଡ଼ ଭାଇ ଗିଲ ରାଉତରା ଯିଏ କ'ଣ କଲେ, କହିଲେ ଏଟା କାଲି ବୁଝାବୁଝି ହବ, ଆଜି ରୁହ। ଏତିକି ଭିତରେ କହିଲା ଭିତରେ କାହିଁ ତୁ ବାହାର ଛୁଆ ପଟେ ବାହାରିଲୁ, ଆମ ଗାଁ ପଟେ କାହିଁ ନ ବାହାରି, ତାକୁ ଚାର୍ଜ କରିଦେଲେ, ଗିଲ ରାଉତରାକୁ ଚାର୍ଜ କରିଦେଲେ। ଥାନାକୁ ଏଫଆଇଆର ଦେଲା ବେଳକୁ ଆଇଏସ୍ କହୁଛି ମୁଁ କାଲି ରଖିବି, କାଲି ଦେବି। ସେକେଣ୍ଡ ଅଫିସର କହୁଛି ଆପଣ ଲଞ୍ଚ କରନ୍ତୁ, ଆମେ ପଳେଇବୁ ଘରକୁ, ଆମେ ଡିସିପି କାଲି ଦେଖା କରିବୁ। ସେ ସେକେଣ୍ଡ ଅଫିସର ବି କହୁଛି ନାଇଁ ମୁଁ ରଖିବି ନାହିଁ, କାଲି କମ୍ପ୍ରମାଇଜ ହବ। ଆମେ ନ୍ୟାୟ ଚାହୁଁଛୁ, ଆମେ ଚାହୁଁନୁ କୋଉଠୁ ବିଶୃଙ୍ଖଳା କରିବା ପାଇଁ ଚାହୁଁନୁ, ଆମେ ଶାନ୍ତି ଶୃଙ୍ଖଳା ଚାହୁଁଛୁ, ଦୋଷୀ ଦଣ୍ଡ।
ଅତୁଲ୍ୟ ବାଉତ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, ଭସାଣ ସମୟରେ ଶୃଙ୍ଖଳିତ ଭସାଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। କିନ୍ତୁ ଯେତେବେଳେ ଆକ୍ରମଣ କରାଯାଉଛି, ଦୁଇ ଗୋଷ୍ଠୀ ଭିତରେ ବିବାଦ ହେଉଛି, ଉତ୍ତେଜନା ହେଉଛି, ପୋଲିସ ଏତଲା ଗ୍ରହଣ ନ କରିବା ଇଏ ଦୁର୍ଭାଗ୍ୟଜନକ। ଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଟିକେ, କ'ଣ ଘଟିଥିଲା ପ୍ରକୃତରେ?
ବିଲକୁଲ, ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ଶହୀଦ ନଗର ଏକାଠି ହୋଇ ପୂଜା ଭସାଣ ହେବାର ଯୋଜନା ଥିଲା, କିନ୍ତୁ ତା ପୂର୍ବରୁ ରସୁଲଗଡ଼ର ଯୋଉ ଛକ ରହିଛି ଯେଉଁଠି ଭସାଣ ଆୟୋଜନ ହୋଇଥିଲା, ସେହି ସମୟରେ ଭସାଣ ମେଢ ଯାଉଥିବା ସମୟରେ ହିଁ ଏଭଳି ଏକ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ସେଇ ରସୁଲଗଡ଼ ଗାଁର 4ରୁ 5 ଜଣ ଯୁବକ ହଠାତ୍ ଆସିଛନ୍ତି। କିଛି ଆଉ ରସୁଲଗଡ଼ ଅନ୍ୟ କିଛି ଯୋଉ ଗୋଷ୍ଠୀର ସଦସ୍ୟମାନଙ୍କୁ ଯେଉଁମାନେ ଭସାଣରେ ସାମିଲ ହୋଇଥିଲେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି, ଖଣ୍ଡା ବୁଲାଇଛନ୍ତି ରସୁଲଗଡ଼ ଛକ ଉପରେ। ନିହାତି ଇଏ ତାପରେ 2 ଜଣ ଗିଲ ରାଉତରାୟ ଏବଂ ଆଉ ଜଣେ ବ୍ୟକ୍ତି 2 ଜଣ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ସେମାନେ ଚିକିତ୍ସା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମଞ୍ଚେଶ୍ୱର ଥାନାକୁ ସେମାନେ ଅଭିଯୋଗ କରିବା ପାଇଁ ଯାଇଛନ୍ତି, ସେହି ସମୟରେ ପୋଲିସ ପୁରା ଭସାଣରେ ବ୍ୟସ୍ତ ଏବଂ ଥାନାରେ ଅଭିଯୋଗ ମଧ୍ୟ ରଖିନାହାନ୍ତି, ଯାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଯେତେବେଳେ ଏଭଳିଆ ରସୁଲଗଡ଼ ଛକ ଉପରେ ଭସାଣି ସମୟରେ ଖଣ୍ଡା ବୁଲୁଛି, ଏଇଟା ବଡ ପ୍ରସଙ୍ଗକୁ କାହିଁକି ପୋଲିସ ଅଭିଯୋଗ ରଖିବ ନାହିଁ, କାହିଁକି ସେମାନଙ୍କ ବିରୋଧରେ ଆକ୍ସନ ନେଉନାହିଁ ବୋଲି ଏବେ କିଛି ସମୟ ପାଇଁ ଥାନା ଗେଟକୁ ମଧ୍ୟ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସ ତୁରନ୍ତ ଏ ବିଷୟରେ ପଦକ୍ଷେପ ନେଉ ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଯେହେତୁ ଭସାଣିରେ ବ୍ୟସ୍ତ ରହିଛନ୍ତି ଥାନା ଅଧିକାରୀ, ତେଣୁ ତାଙ୍କର ଅଭିଯୋଗ ନ ରଖିବା ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇ ରହିଛି। ପୋଲିସ ପହଞ୍ଚି ବର୍ତ୍ତମାନ ବୁଝାସୁଝା କରୁଛି, ଯୋଉ ଗୋଷ୍ଠୀ ଅଭିଯୋଗ କରିଛନ୍ତି ତାଙ୍କୁ ବୁଝାସୁଝା କରୁଛି।
ଅତୁଲ୍ୟ, ଆଇଆଇସିଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି? ଏତଲା କାହିଁକି ଗ୍ରହଣ କରାଗଲାନି, କାହିଁକି କୁହାଗଲା କି କାଲି ଏତଲା ଗ୍ରହଣ କରାଯିବ, ଏବଂ ଇଏ ଆକ୍ରମଣର ପ୍ରକୃତ କାରଣ କ'ଣ, କାହିଁକି ଖଣ୍ଡା ବୁଲିଲା, କାହିଁକି ଆକ୍ରମଣ କରାଗଲା ପୋଲିସ, କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ?
ଦେଖନ୍ତୁ ଦୃଶ୍ୟ ଆମ ଦେଖନ୍ତୁ, ବିଲକୁଲ ସବୁ ଥାନା ଅଧିକାରୀ ବର୍ତ୍ତମାନ ପୂଜା ଭସାଣିରେ ବ୍ୟସ୍ତ। ମଞ୍ଚେଶ୍ୱର ଥାନାରେ ମଧ୍ୟ ଥାନା ଅଧିକାରୀ ଅନୁପସ୍ଥିତ ରହିଛନ୍ତି, ଭସାଣିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଯିଏ ସବ୍ ଇନ୍ସପେକ୍ଟର 2 ଜଣ ରହିଛନ୍ତି ସେ ମଧ୍ୟ ଥାନା ଭସାଣିରେ ସାମିଲ ହୋଇଛନ୍ତି। ଥାନା ଖାଁ ଖାଁ, ପୁରା ଭୁବନେଶ୍ୱର ପ୍ରତି ଥାନା ବର୍ତ୍ତମାନ ଖାଁ ଖାଁ। ସେହି ସମୟରେ ଥାନାର ଯୋଉ ଅଧିକାରୀ ରହିଛନ୍ତି ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରି ନାହିଁ, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଯାହା ସ୍ଥାନୀୟ ଲୋକଙ୍କର ଯୋଉମାନେ ଆକ୍ରମଣ ଶିକାର ହୋଇଛନ୍ତି ସେମାନଙ୍କର ଅଭିଯୋଗ ରହିଛି, ଯେତେବେଳେ ସେମାନେ ଡିସିଓ କିମ୍ବା ସେକେଣ୍ଡ ଅଫିସରଙ୍କ ପାଖକୁ ଯାଇଥିଲେ ସେ ସମୟରେ ଆଇଆଇସିଙ୍କ ସହ କଥା ହୋଇଥିଲେ ଏବଂ ଆଇଆଇସି କହିଥିଲେ ଯେ ହାଲିଆ ହୋଇଯାଇଛନ୍ତି ଭସାଣିରେ ଏବଂ ଆସନ୍ତା କାଲି ଏ କଥାର ମୀମାଂସା ହବ, ଏ କଥାର ଅଭିଯୋଗ ରଖାଯିବ। ଏଇ କଥାରୁ ହିଁ ଉତ୍ତେଜନା ଧୀରେ ଧୀରେ ବଢିବାରେ ଲାଗିଛି ବର୍ତ୍ତମାନ। ତେବେ ଏବେ ବର୍ତ୍ତମାନ ପୋଲିସ ପହଞ୍ଚି ବୁଝାସୁଝା କରୁଛି, କିନ୍ତୁ ଲୋକେ ଅଡି ବସିଛନ୍ତି ଯେ ଥାନାରେ ଅଭିଯୋଗ ରଖିବା ପାଇଁ ବର୍ତ୍ତମାନ ଜିଦ୍ରେ ଅଡି ବସିଛନ୍ତି।
ଅତୁଲ୍ୟ, କେତେ ଜଣ ଉଭୟ ଗୋଷ୍ଠୀରେ ଥିଲେ ସମୁଦାୟ, ଏବଂ ଯାହା କୁହାଯାଉଛି କିଛି ଅପର ଗୋଷ୍ଠୀର କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି?
ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି ଯେ ଗିଲ ରାଉତରାୟ ଜଣେ ବ୍ୟକ୍ତି ସେ ଆହତ ହୋଇଛନ୍ତି ଏବଂ ତାଙ୍କର ଯିଏ ସାନ ଭାଇ ସେ ମଧ୍ୟ ଆହତ ହୋଇଛନ୍ତି ଏବଂ ପୁତୁରା ଜଣେ ଆହତ, 3 ଜଣ ଲୋକେ ଆହତ ହୋଇଛନ୍ତି ବୋଲି ଯାହା ପ୍ରାଥମିକ ସୂଚନା ରହିଛି। ଏବଂ ଅନ୍ୟପଟେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ ସେହି ଗାଁର ବାସିନ୍ଦା, ସାମନ୍ତରାୟ ପରିବାର ବୋଲି କୁହାଯାଉଛି, ଯାହା ଅଭିଯୋଗ ହେଉଛି।
କିନ୍ତୁ 3 ଜଣ ଆହତ ହୋଇଛନ୍ତି, ଯୋଉ ଆହତ ମାନେ ହିଁ ନିଜେ ଥାନାରେ ଆସି ଅଭିଯୋଗ କରିବା ପାଇଁ ଅଛନ୍ତି। ଏମିତିକି ପୂଜା ମଣ୍ଡପର ଯୋଉ ସଦସ୍ୟମାନେ ରହିଛନ୍ତି, ସମ୍ପାଦକ, ସଭାପତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଥାନାରେ ଯେ ଅଭିଯୋଗ ରଖିବା ପାଇଁ। ରସୁଲଗଡ଼ ଛକରୁ ମାତ୍ର 100 ମିଟର ଦୂରରେ ମଞ୍ଚେଶ୍ୱର ଥାନା ଏବଂ ରସୁଲଗଡ଼ ବାସୀ।
ଅତୁଲ୍ୟ, ଏବେ ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଯେ ସେକେଣ୍ଡ ଅଫିସର ରହିଛନ୍ତି, ସେ ଆସି ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକେ ଅଡି ବସିଛନ୍ତି ଯେ ତାଙ୍କର ଅଭିଯୋଗ ରହୁ, କିଛି ନହେଲେ ଆଟଲିଷ୍ଟ କେସ୍ ଡାଏରୀ ହେଉ ଏବଂ ଆସନ୍ତାକାଲି କେସ୍କୁ ରେଜିଷ୍ଟର କରାଯାଇ ଅଭିଯୋଗ ଆଧାରରେ ତଦନ୍ତ ହେଉ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ତଦନ୍ତ ହେଉନାହିଁ, ଏବେ ମଧ୍ୟ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି ଏବଂ ଥାନା ସାମ୍ନାରେ ଶତାଧିକ ଯୁବକ ବସି ରହିଛନ୍ତି।
ଓକେ, ପୋଲିସ ବର୍ତ୍ତମାନ ସେଠାରେ ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରୁଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ଇଏ ଗୋଷ୍ଠୀ ସଂଘର୍ଷ ରସୁଲଗଡ଼ ପୂଜା ମଣ୍ଡପର ଭସାଣି ଶୋଭାଯାତ୍ରା ବେଳେ ଦେଖିବାକୁ ମିଳିଥିଲା। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।